ରୋକିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସେଥିପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ମେଡିକାଲ ଟିମ୍ ଓ ପୋଲିସ ପ୍ରଶାସନ ପୁରା ଦମରେ ଲାଗି ପଡ଼ିଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ଏହି ଅଭିଯାନରୁ ବାଦ ପଡ଼ିନି। ବିଭିନ୍ନ ସାହି, ବସ୍ତି, କାର୍ଯ୍ୟାଳୟ ଓ ପ୍ରତିଷ୍ଠାନକୁ ବିଶୋଧନ କରୁଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ। ବ୍ରହ୍ମପୁରରେ କିଭଳି ଚାଲିଛି ବିଶୋଧନୀକରଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ଯେ ପ୍ରକୃତରେ ପ୍ରଶାସନ, ସରକାର ସମସ୍ତେ ପୁରା ଦମରେ ଲାଗି ପଡ଼ିଛନ୍ତି କେଉଁଭଳି ଭାବରେ ସଂକ୍ରମଣକୁ ପ୍ରତିହତ କରିହେବ। 4 ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି, ଗଞ୍ଜାମରେ ମଧ୍ୟ ଲକଡାଉନ ଚାଲିଛି ଏବଂ ଏହି ଲକଡାଉନ ସମୟରେ ବିଭିନ୍ନ ସ୍ଥାନରେ ବିଶୋଧନୀକରଣ ମଧ୍ୟ କରାଯାଉଛି। ଗଞ୍ଜାମ କଥା ଯଦି କହିବା, କିଭଳି ଚାଲିଛି ସେଠାରେ ବିଶୋଧନୀକରଣ କାର୍ଯ୍ୟ, ପ୍ରକାଶ?
ନିଶ୍ଚିତ ରୂପେ ଏଲିନା, ଦେଖନ୍ତୁ, ଏକଥାକୁ କିଏ ବି ଅସ୍ୱୀକାର କରିପାରିବେ ନାହିଁ ଯେ ବର୍ତ୍ତମାନ ସମଗ୍ର ଗଞ୍ଜାମ ଜିଲ୍ଲା କରୋନାର ବାରୁଦ ଗଦା ଉପରେ ଠିଆ ହେଇଛି। ପ୍ରତିଦିନ ଏଠି ସଂକ୍ରମଣଙ୍କର ସଂଖ୍ୟା ବୃଦ୍ଧି ପାଉଛି, ପ୍ରତିଦିନ ଏଠି ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ଏସବୁ ଭିତରେ ଯଦି ଆମେ ଦେଖୁଛେ, ତ ଆଜି ଯେମିତି 239 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମିତି 5 ଜଣଙ୍କର ମୁଣ୍ଡ ନେଇଛି କରୋନା ଆଜିର ଦିନରେ। ତ ସବୁଠାରୁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ସୃଷ୍ଟି କରିଛି ଗଞ୍ଜାମ ଜିଲ୍ଲା ପାଇଁ। ତ ତାକୁ କେମିତି ପ୍ରତିହତ କରାଯାଇପାରିବ, ସେ ଦିଗରେ ଜିଲ୍ଲା ପ୍ରଶାସନ ଯତ୍ନବାନ ଅଛନ୍ତି, ମେଡିକାଲ ଟିମ୍ ଯତ୍ନବାନ ଅଛନ୍ତି। ଓଭରଅଲ୍ ଯଦି ଆମେ ଦେଖୁଛେ, ତାହେଲେ ଜିଲ୍ଲାପାଳ ପୁରା ମନିଟରିଂ କରୁଛନ୍ତି। ମେଡିକାଲ ଟିମ୍ ସେତେବେଳେ ପହଞ୍ଚୁଛନ୍ତି ଯେତେବେଳେ କି ସଂକ୍ରମଣ ଚିହ୍ନଟ ହେଉଛି। ମେଡିକାଲ ଟିମ୍ ତା ପୂର୍ବରୁ ମଧ୍ୟ ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଲୋକଙ୍କୁ ସଚେତନତା କରୁଛନ୍ତି, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝୁଛନ୍ତି। କିନ୍ତୁ ଆଉ ଗୋଟେ ବିଭାଗକୁ ଆମେ ଯଦି ଆଲୋଚନା କରିବାନି ଆଉ ଗୋଟେ ବିଭାଗ ସମ୍ପର୍କରେ, ତାହେଲେ ଭୁଲ ହେବ। କାରଣ ସେ ବିଭାଗ ହେଲା ଅଗ୍ନିଶମ ବିଭାଗ, ଯିଏକି ଦିନ ରାତି ପୁରା ଏକ କରିଦେଇଛନ୍ତି ଆଉ ସେମାନେ ବୁଲୁଛନ୍ତି ସାହିକୁ ସାହି, ବସ୍ତିକୁ ବସ୍ତି, ବିଭିନ୍ନ ପ୍ରତିଷ୍ଠାନ ଯାଉଛନ୍ତି, ବିଭିନ୍ନ କାର୍ଯ୍ୟାଳୟ ଯାଉଛନ୍ତି। ଏମିତି ବି ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଆମର ଏଠି ଯେଉଁ ରହିଛି କାର୍ଯ୍ୟାଳୟ, ସେଠିକୁ ମଧ୍ୟ ସେମାନେ ଆସିଥିଲେ, କଳିଙ୍ଗ ଟିଭିର କାର୍ଯ୍ୟାଳୟକୁ ଆସିଥିଲେ, ସେଠି ମଧ୍ୟ ବିଶୋଧୀକରଣ କରିଥିଲେ। ତ ବର୍ତ୍ତମାନ ଆମେ ଦେଖୁଛୁ ଗୋଟେ ସାହିରେ ସେମାନେ ପୁରା ଦମରେ ଲାଗିଛନ୍ତି। ଆଉ ଆମ ସହିତ ମଧ୍ୟ ଅଗ୍ନିଶମ ବିଭାଗରେ ଯିଏ ଅଛନ୍ତି ଅଧିକାରୀ ସନାତନ ମହାପାତ୍ର ବାବୁ, ସିଏ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ନିଶ୍ଚିତ ରୂପେ ଇଏ ତ ଗୋଟେ ଯୋଦ୍ଧା ବୋଲି ଆମେ କହିବା। ଆପଣଙ୍କର ପୁରା ଟିମ୍କୁ ଆମେ ସାଲ୍ୟୁଟ୍ କରୁଛୁ ଏଥିପାଇଁ ଯେ ଆପଣମାନେ ମଧ୍ୟ ଦିନ ରାତିକୁ ଏକ କରିଦେଇଛନ୍ତି, ଖାଇବା ପିଇବା ମଧ୍ୟ ଭୁଲି ଯାଇଛନ୍ତି। ଗଣମାଧ୍ୟମର ଯେମିତି ଗୁରୁଦାୟିତ୍ୱ ରହିଛି, ଆପଣମାନଙ୍କର ଦାୟିତ୍ୱ ରହିଛି, ଜିଲ୍ଲା ପ୍ରଶାସନ ରହିଛି, ପୋଲିସ ପ୍ରଶାସନ ରହିଛି, ମେଡିକାଲ ଟିମ୍ର ସମସ୍ତେ ବର୍ତ୍ତମାନ ଗୋଟେ ଯୋଦ୍ଧା ରୂପେ ଅବତୀର୍ଣ୍ଣ କରିଛନ୍ତି ଏଇ ମଇଦାନରେ। କ'ଣ କହିବେ ସାର୍, କେମିତି ଆପଣ ବିଶୋଧୀକରଣ କରୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆମ ଗଞ୍ଜାମ ଜିଲ୍ଲାର ପରିସ୍ଥିତି ଟିକେ କରୋନାର ପାଇଁ ବହୁତ ଭୟାବହ ସ୍ଥିତିରେ ଅଛି। ପ୍ରତିଦିନ ଆମର 200 ଏବଭ ପ୍ରାୟ କରୋନା ପଜିଟିଭ୍ ବାହାରୁଛନ୍ତି। ଏହି କରୋନା ଭାଇରସ୍ କେମିତି ସ୍ପ୍ରେଡ୍ ନ କରିବ, ସେଥିପାଇଁ ଆମେ ଦମକଳ ବିଭାଗ ତରଫରୁ ବିଏମ୍ସି କମିଶନର ନିର୍ଦ୍ଦେଶ କ୍ରମେ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ ଏବଂ ଆମ ବିଭାଗର ନିର୍ଦ୍ଦେଶ କ୍ରମେ ଆମେ ବ୍ରହ୍ମପୁରର ଯେତେ ସବୁ ରୋଡ଼ ଅଛି, ସାହି ଅଛି, ଗଳିକନ୍ଦି ଅଛି, ଅଫିସ୍ ଅଛି, କୋଭିଡ଼ ହସ୍ପିଟାଲ ଅଛି, ପ୍ରତ୍ୟେକ ସ୍ଥାନକୁ ଆମେ କଭର କରୁଛୁ। ଏବଂ ଆମ ଡିପାର୍ଟମେଣ୍ଟ ପ୍ରତି ତରଫରୁ ଆମର ଯେତିକି ମ୍ୟାନ୍ ପାୱାର ଥିଲା, ଗାଡ଼ି ଥିଲା, ତାପରେ ଆମେ ଆଡ଼ିସନାଲ୍ ବର୍ତ୍ତମାନ 5ଟି ଟିମ୍ ଆମେ ବ୍ରହ୍ମପୁର ଫାୟାର ଷ୍ଟେସନରେ ରଖିଛୁ, 5ଟି ଗାଡ଼ି ବି ଆଡ଼ିସନାଲ୍ ରଖିଛୁ। ପ୍ରତିଦିନ 6ଟି ଟିମ୍ ପୁରା ସହରର ଗଳି କନ୍ଦି ସବୁ ସ୍ଥାନକୁ ଆମେ କଭର କରିବା ପାଇଁ ଚେଷ୍ଟା କରୁଛୁ। ସମସ୍ତେ ଦିନ ରାତି ଆମ ଷ୍ଟାଫ୍ ବି କାର୍ଯ୍ୟରେ ଲାଗିଛନ୍ତି।
ନିଶ୍ଚିତ ଆମେ ତ ବର୍ତ୍ତମାନ ଟିକେ ମୁଁ ଅନୁରୋଧ କରି କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି, ଯେଉଁ ଭାବରେ ବର୍ତ୍ତମାନ ସ୍ପ୍ରେ କରାହେଉଛି, ଅର୍ଥାତ୍ ବିଶୋଧୀକରଣ କରାହେଉଛି, ଅଞ୍ଚଳକୁ ବିଶୋଧୀକରଣ କରାହେଉଛି, ପ୍ରକୃତରେ କ'ଣ ସବୁ କେମିକାଲ ସେଠି ସବୁ ୟୁଜ୍ କରାହେଉଛି, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଅତି ସୁନ୍ଦର ଭାବେ ଗୋଟେ ଲୋକଙ୍କ ମନରେ ଯେଉଁ ରାତି ପାଇଲେ ଗୋଟେ ଭୟ, ଗୋଟେ ଆଶଙ୍କା ଗୋଟେ ସୃଷ୍ଟି ହେଉଛି, କାଳେ ଆମ ଅଞ୍ଚଳର ସାହିର କାଳେ କିଏ ବାହାରି ପଡ଼ିବେ କି ପଜିଟିଭ, ସେଇ ଯେଉଁ ଆଶା ଆଶଙ୍କାକୁ ଦୂର କରିବା ପାଇଁ ଗୋଟେ ଏନସିଓର କରୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି ଅଧିକାରୀମାନେ ରହିଛନ୍ତି, ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ସେ ସମ୍ପର୍କରେ ଆମେ ପୁଣି ଥରେ ଆଲୋଚନା କରିବା। ସାର୍, ଆମେ ଯେଉଁ ଦେଖୁଛୁ ବର୍ତ୍ତମାନ ଯେଉଁ ସ୍ପ୍ରେ କରାହେଉଛି, ତ ଆମ ଆଖିକୁ ତ ଜଣାପଡ଼ୁଛି ପାଣି କିଛି ସ୍ପ୍ରେ ହେଉଛି, କିନ୍ତୁ ସେ ପାଣିରେ କ'ଣ ସବୁ ମିଶାଯାଇଛି?
ଦେଖନ୍ତୁ, ଆମେ ଯେଉଁ ସ୍ପ୍ରେ କରୁଛୁ ଏଇଟା ଗୋଟେ ଡିସଇନଫେକ୍ଟାଣ୍ଟ, ଯେଉଁଟାକି ଆମେ 100 ଲିଟର ପାଣିରେ ଗୋଟେ ଲିଟର ମିଶାଉଛୁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ସଲ୍ୟୁସନ୍, ଯେଉଁଟାକି toxic and corrosive in nature। ସେ ସଲ୍ୟୁସନ୍ କ'ଣ କରୁଛି, ଆମର ଯେତେ ସବୁ ବ୍ୟାକ୍ଟେରିଆ ଅଛି ବା ଭାଇରସ୍ ଅଛି, ତାକୁ ସେ ଡିସଇନଫେକ୍ଟ କରିଦେବ। ତା ବ୍ୟତୀତ ଆଉ ଗୋଟେ ଆପଣ ଦେଖନ୍ତୁ, ଆମର ଯେଉଁ ସାନିଟାଇଜେସନ୍ କାମ ସବୁ ଚାଲିଛି, ଡିସଇନଫେକ୍ସନ୍ କାମ ଚାଲିଛି, ଏହାଦ୍ୱାରା ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ ମନରେ ଗୋଟେ ଆସିବ କନଫିଡେନ୍ସ ଆସିବ, ନାହିଁ ଆମ ସାହି ହେଇଗଲା, ଗଳିକନ୍ଦି ହେଇଗଲା, ତାଙ୍କୁ ବି ଗୋଟେ କନଫିଡେନ୍ସ ଲାଗିବ। ବର୍ତ୍ତମାନ କରୋନା ଭାଇରସ୍ ଲାଗି ସମସ୍ତେ ମେଣ୍ଟାଲି ଡିପ୍ରେସନ୍ ରହୁଛନ୍ତି।
ଗୋଟେ ଆଶ୍ୱସ୍ତ ଅନୁଭବ କରି, ନିଶ୍ଚିତ ଆଶ୍ୱସ୍ତ ଅନୁଭବ କରି ଏ କାର୍ଯ୍ୟ ଆପଣଙ୍କର ଜାରି ରହୁ, ଏହା ହିଁ ଆମେ କାମନା କରିବୁ। ଏହା ସହିତ ଆପଣଙ୍କୁ ସମସ୍ତେ ସହଯୋଗର ହାତ ମଧ୍ୟ ବଢ଼ାନ୍ତୁ, କାରଣ ସହଯୋଗର ହାତ ମଧ୍ୟ ବଢ଼ାଇବା ଦରକାର। କେବଳ ଅଗ୍ନିଶମ ବିଭାଗ ନୁହେଁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ ପ୍ରଶାସନ କଥା କୁହନ୍ତୁ କିମ୍ବା ମେଡିକାଲ ଟିମ୍ କଥା କୁହନ୍ତୁ, ଏଲିନା, ସମସ୍ତେ ଯାହା ବି ସବୁ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ କିପରି ସୁଚାରୁ ରୂପେ ସେମାନେ ସବୁ କରିପାରିବେ, ସେ ଦିଗରେ ଆମ ସମସ୍ତଙ୍କୁ ମଧ୍ୟ ସହଯୋଗର ହାତ ବଢ଼ାଇବା ଦରକାର। ବିଶେଷ କରି ଜିଲ୍ଲା ପ୍ରଶାସନର ଗାଇଡଲାଇନକୁ ମଧ୍ୟ ଆମକୁ ପାଳନ କରିବା ଦରକାର।
ନିଶ୍ଚିତ ରୂପେ ପ୍ରକାଶ, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ଯାହା ଗାଇଡଲାଇନ୍ ରହିଛି ତାକୁ ସମସ୍ତେ ପାଳନ କରିବା ଉଚିତ, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ଉଚିତ, ତାହେଲେ ଯାଇ ସମସ୍ତେ ମିଶି ଏ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗି ପାରିବା। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।